ନମସ୍କାର ଭାଇମାନେ, और ଗ୍ରୀନ୍ ଫର୍କ ଆପଣ ସ୍ୱାଗତ କରୁଁ। ମୋ ନାଁ ସାଧମଡ଼ା, ଯେହେତୁ ଆପଣ ଦେଖନ୍ତୁ ଚାଷୀ ସେବା ଓଡ଼ିଶା। ଭାଇମାନେ, ଚାଲ ତ ଆଜି ଦେଖନ୍ତୁ, ଭୁବନେଶ୍ୱର କମ ସେ କମ 4 ଦିନ ହେଇଗଲାଣି ବର୍ତ୍ତମାନ ସୁଦ୍ଧା ଆସିଛି ଟମାଟୋ। ଭାଇ, ଏଠି ଦେଖନ୍ତୁ ରେଟ୍ ଭାଇ, କୌଣସି ରେଟ୍ କୌଣସି ଦିନ ମାନେ ଧରି ପାରିବନି ବିଲକୁଲ ରେଟ୍ ଭାଇ। ମାନେ କାହିଁ ଆଜି 100 ଟଙ୍କା ହଉଛି, କିଛି 70, କିଛି 100ରୁ କିନ୍ତୁ ତଳକୁ, 100ରୁ ତଳକୁ କେମିତି? କାହିଁକି ନା କୌଣସି ରେଟ୍ କିଛି କୌଣସି ବାଗ ଯୁଗ ଭାଇ ରେଟ୍ ନାହିଁ ସବୁଥିରେ ଭାଇ। ସବୁ ପନିପରିବାରେ ବର୍ତ୍ତମାନ ରେଟ୍ ନାହିଁ। ଆଉ ରେଟ୍ ଦେଖନ୍ତୁ, ରେଟ୍ ନାହିଁ କାହିଁ କହୁଛନ୍ତି? ଏଠି ଯେତିକି ଦିନ ମୁଁ ଆଇନି, ମାନେ କୌଣସି ଠିକଣା ପାଇବନି। ମାନେ ଏତିକି ଏଠିକାର ବେପାରୀ ଯୋଉ ବଡ ବଡ ମହାଜନ ଯାହା କୁହାଯାଏ, ମହାଜନ ଯୋଉ ବେପାରୀ ବିକ୍ରି କରୁଛନ୍ତି, ତାଙ୍କ ଦ୍ୱାରା ଯେତିକି ଆଣିକି ଗାଡି ଯୋଉ ବିକ୍ରି କରୁଛନ୍ତି, ପଚା ହଉ ବା ସଡା ହଉ, ଯେମିତି ନା ବିକିବାକୁ ମାନେ ବିକିବାକୁ ପଡିବ, ମାନେ ବିକ୍ରି ଯେମିତି ବି କରୁଛନ୍ତି ଯେମିତି ବି। ତ ସମସ୍ତେ ଯୋଉମାନେ ବି ଆମର ପରିବା ଏବେ କାହିଁକି ନା ଟିକେ ଶସ୍ତା ରେଟ୍ ଅଛି ଭାଇ ମାନେ। ଆଉ ଦେଖନ୍ତୁ, ସେଥିରେ କୌଣସି ଯୋଉମାନେ ବି ବେପାରୀ ନଉଛନ୍ତି, କମ ସେ କମ ମାନେ ଆଣୁଛନ୍ତି ଯୋଉ ବେପାରୀ, ତାଙ୍କେ ତ କିଛି ମାନେ ପାଇବା ମହାନ କଷ୍ଟ ହେଇଯାଇଥିବ। କାହିଁକି ନା ବେପାରୀ ବି ଚାହାନ୍ତି, ଯୋଉମାନେ ଯୋଉ ଡେଲି ଉଠଉଛନ୍ତି, ଯୋଉ ବେପାରୀ ବି ଚାହାନ୍ତି ଦେ ମାଲଟା ଉଠିଯାବ, ମାନେ ଯେମିତି ଯାହା ନେବି। କାହିଁକି ନା ସେମାନେ ଯୋଉ ଲସ୍ ଏଠି ବି ଖାଉଛନ୍ତି ମଧ୍ୟ କିଛି ବି ଚାଷୀ ତ ଲସ୍ ଖାଇବ ନା। ଚାଷୀ ଦେଖନ୍ତୁ ସେଠି 50 ତ 50 ଧର 50, ମାନେ କମ ସେ କମ 50 ଟଙ୍କା ଟ୍ରେରେ କିଣିବେ, ଯେତିକି କିଣୁଛନ୍ତି 50 ଟଙ୍କା ଟ୍ରେରେ, 50 ଟଙ୍କାରୁ ସେଠି ଯୋଉ ଦେଲା ବେଳେ ବି 10 ଟଙ୍କା 5 ଟଙ୍କା ବି କାଟି ବି ଦଉଛନ୍ତି ମଧ୍ୟ ବେପାରୀ ଯେତିକି ବି। ଆଉ ବେପାରୀ ନା ଚାଷୀ ପାଉଛି ଯେତିକି ଟଙ୍କା ଯେତିକି କମ ସେ କମ। ଆଉ ଏଠି ଯୋଉ ବେପାରୀ ମାନେ ବେପାରୀ ଯୋଉ ଆଣୁଛି, ସିଏ ତ କୌଣସି ଜିନିଷ ପାଉନଥିବ ମତେ ଯାହା ଲାଗୁଛି, ଯେତିକି ମାନେ ଗଲା କାଲି ଯାହା ଯେତିକି ଦେଖିଲି କମ ସେ କମ। ଆଉ ୟା ପରେ ହଉଛି ମାନେ ଦେଖୁ ଯେତିକି ଯୋଉମାନେ ବି କମେଣ୍ଟ ବି କରିଥିଲେ ଆଗରୁ ଯୋଉମାନେ, ଭାଇ ଚାଷୀଙ୍କୁ ଦିଆ ହଉଛି ନା ପଇସା ଭାଇ, ନାଇଁ ଖାଲି ସେମିତି ଖାଲି ଆଣିକି ବିକ୍ରି ହଉଛି ଶସ୍ତା ରେଟରେ। ଦେଖନ୍ତୁ, ସବୁଠୁ ହାଏଷ୍ଟ ରେଟ୍ ବର୍ତ୍ତମାନ ରହିବା କଥା ଆମର ପୋଟଳ। କମ ସେ କମ ଆନ୍ଧ୍ରାରୁ ପୋଟଳ ଆସିବା, ମାନେ ଏଠି 30ରୁ 35 ଟଙ୍କା ପୋଟଳ ଯୋଉ ନଉଛନ୍ତି ବେପାରୀ ମାନେ, ଖାଉଟି ପାଇଁ ଯୋଉମାନେ ବିକିବେ ସେମାନେ ନଉଛନ୍ତି କମ ସେ କମ 30ରୁ 35 ଟଙ୍କା ନଉଛନ୍ତି। ଆଉ ଆଜି ଟିକେ ପୁଣି ଆଜି ପୁଣି ରେଟ୍ ବଢିଛି ଏଠିକାର, କାହିଁକି ନା ଭୁବନେଶ୍ୱର ଏରିଆରେ କୌଣସି ରେଟ୍ କିଛି ଜାଣିପାରିବନି ଭାଇ ମାନେ। ଆଉ ବୋଇତାଳୁ 12 ଟଙ୍କା 13 ଟଙ୍କା ମାନେ ନଉଛନ୍ତି। 12 ଟଙ୍କା 13 ଟଙ୍କା ମାନେ କମ ସେ କମ 10 ଟଙ୍କାରେ ହିଁ ରହିବ। ଯଦି ବୋଇତାଳୁ କାହିଁକି ନା ନଷ୍ଟ ହବାର ନାହିଁ, ଇଏ ଷ୍ଟକ୍ ଅଛି ବର୍ତ୍ତମାନ ବୋଇତାଳୁ ବି ଏଠି ଆମର ଏଠି ଯେତିକି ବି ଅଛି, ମାନେ ରାଜଧାନୀରେ ଯେତିକି ଅଛି ଡେଲି ମାର୍କେଟ ଏଠି କମ ସେ କମ 4 ଦିନ ହେଲାଣି ଯେତିକି ବି ମାନେ କୌଣସି ରେଟ୍ କିଛି ଧରିପାରିବନି ଭାଇ। ଦେଖନ୍ତୁ, କଲା କିଲୋ 15ରୁ 20 ଟଙ୍କା। ଆଉ ମକାଟା ଗୋଟିକିଆ ମକା ବିକୁଛନ୍ତି କମ ସେ କମ 8 ଟଙ୍କା, 7 ଟଙ୍କା, 5 ଟଙ୍କା ଏମିତି ବିକୁଛନ୍ତି ଭାଇମାନେ। ଆଉ ଅନ୍ୟାନ୍ୟ କିଛି କହିବି ରେଟ୍, କମ ସେ କମ ଫୁଲକୋବି ତ ଭାଇମାନେ ମତେ ଲାଗୁଛି 20ଟା 25ଟା ଥିବ, ଯୋଉ ଯେତିକି ଆମର ଗୋଟେ ବସ୍ତା ଆସେ କମ ସେ କମ 150ରୁ ଷ୍ଟାର୍ଟ। ଆଉ ଆଳୁ ପିଆଜ ତ ଭାଇ ନ କହି ସରେ। ଆଳୁ ପିଆଜ, ଆଳୁ ତ 50 କିଲୋ ନା 45 କେଜି ଯୋଉ ରହୁଛି, ସେଟା ହେଲା 300 ନା 300 ପାଖାପାଖି ପହଞ୍ଚି, କମ ସେ କମ 200 250ରୁ 300 ପାଖାପାଖି। ଆଉ ପିଆଜ ବି ସେମିତି ବହୁତ ଶସ୍ତା। ଆଉ ଯେତିକି ଯାହା ବି ରେଟ୍ ଯେତିକି ହଉଛି, ଯଦି ଆମର ଟମାଟୋ କଥା କୁହନ୍ତୁ, ଦେଖନ୍ତୁ ଟମାଟୋ ଯଦି ଆନ୍ଧ୍ରାର କିଛି କମିଯାଏ, କାହିଁକି ନା ଓଡ଼ିଶାରେ ଯେତିକି ବି ଚାଷ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଭାଇ କହିବାକୁ ଗଲେ ଯୋଉ ଚାଷ ତ ଯାହା ହେଇଛି ଆପଣ ଜାଣିଥିବେ, ଯେହେତୁ ଚାଷୀ ଏଠି ମାନେ କୌଣସି ପରିବାର ମାନେ ଦେଖନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଆପଣମାନେ, ଯେହେତୁ ବର୍ତ୍ତମାନ କାହିଁକି ନା ଆମର ଏଇ ଥଣ୍ଡା ଦିନ ହେଇ ଶୀତ ଦିନ ହଉ, ଯେତେବେଳେ ମାଲଟା କମିବ, ମାନେ ମାର୍କେଟରେ ଯେତେବେଳେ ମାଲଟା କମିବ, ତ ସେତେବେଳେ କୋଉମାନେ ଫାଇଦା ମାରନ୍ତି? ଚାଷୀ ତ ଯାହା ଯେତିକି ମାନେ ବର୍ତ୍ତମାନ ତ ଚାଷୀ ଯେତିକି ବି ଲସ୍ ବି ସହିଛି ମଧ୍ୟ। ଆଗରୁ ଯୋଉମାନେ ବାହାରୁଛନ୍ତି ଟମାଟୋ କଥା ମେନଲି ଯୋଉମାନେ ଅଧିକ ଅଧିକ ଚାଷ କରୁଛନ୍ତି ଟମାଟୋ, ଯୋଉମାନେ ଆଗେ ପାଇଗଲେ ପାଇଗଲେ, ଆଉ ଯୋଉମାନେ ପଛ ଲଗେଇଲେ କିଛି ପାଇଲେନି। କିଛି ପାଇଲେ କଣ, ଯୋଉ ବର୍ତ୍ତମାନ ଯୋଉମାନେ ଲଗେଇଛନ୍ତି ସେମାନେ ବି କିଛି ପାଇବେ, କିନ୍ତୁ ୟା ପରେ ପରେ ଯୋଉ ଗୋଟେ ସପ୍ତାହ ବା 2 ସପ୍ତାହ ପରେ ଯୋଉ ଯିବ ଯେତିକି ବି ଟମାଟୋ, ତଥାପି କହିମି ଯେହେତୁ ଆନ୍ଧ୍ରାରୁ ଯେତିକି ବି ଟମାଟୋ ଅଛି, ଆଉ ଛତିଶଗଡ଼ରୁ ଆସିଛି, ରାୟପୁରରୁ ଆସିଛି, ବେଙ୍ଗଲରୁ ବି ଆସିଛି ମାଲ, ସବୁ ମାଲ ଏଇଠି ମାନେ ଆମର ରାଜଧାନୀରେ ସବୁ ମାଲ ଏଇଠି ତ ଆମର ଅଲ୍ ଓଡ଼ିଶାକୁ ଯେତିକି ବି ଯୋଉ ମାଲ ଯୋଉ ମାନେ ଟମାଟୋ ଯୋଉ କମିଗଲେ, ମାନେ ଯେତିକି ଟମାଟୋ କମିଲା ମାନେ ପୁଣି ଓଡ଼ିଶା ବାହାରକୁ ଯାଉ, ମାନେ ଓଡ଼ିଶା ଭିତରେ ହିଁ ଡିଷ୍ଟ୍ରିକ୍ଟ ଯିବ। ଡିଷ୍ଟ୍ରିକ୍ଟ ଲେବୁଲ ଗଲା ବେଳକୁ କମ ସେ କମ ଯଦି ଯାଏ ତ ରେଟ୍ ନିହାତି ବଢିବାର ମତେ ଲାଗୁଛି, କାହିଁକିନା ଓଡ଼ିଶାରେ ବର୍ତ୍ତମାନ ଯେତିକି ମାଲ ଯେତିକି ଅଛି, ଆହୁରି 2 ମାସ କି 3 ମାସ ଆହୁରି ରହିବ ମାଲ ଯେତିକି, ମାନେ ଓଡ଼ିଶା ମାଲ ଯେତିକି ବି କମ ସେ କମ। ଆଉ ବିଲକୁଲ ବି କମିନି ଟମାଟୋ। ଆଉ ଟମାଟୋ ପୁରା ରେଟ୍ କମିଛି, ମାନେ ରେଟ୍ ତ ନାହିଁ କୌଣସି ଜିନିଷ, ମାନେ ସରିନାହିଁ, ଚାଷୀଙ୍କର ସରିନାହିଁ ବିଲକୁଲ। ତ ଦେଖାଯାଉ। ଆଉ ବାଇଗଣ ଭାଇ, ବାଇଗଣ ବହୁତ ଶସ୍ତା, ସବୁ କିଛି ବହୁତ ଶସ୍ତା ଏଠି। ଆଉ କମ ସେ କମ କାହିଁକି ନା ଯେହେତୁ ରାଜଧାନୀ କଥା କହିବି ଆପଣଙ୍କୁ, ଥରେ ଥରେ ମୁଁ ଦେଖେ ଯେତିକି ବି ମାନେ ଯୋଉ ନିଲାମ କରନ୍ତି ତାଙ୍କେ ଯୋଉମାନେ, ଆଉ କାହିଁକି ନା କୌଣସି ମାଲ ଏଠି ରୁହେ ଯେତିକି କମ ସେ କମ ଏଠି ଶହ ଶହ ଗାଡି ଓଡ଼ିଶାରେ ଯୋଉ ଓଡ଼ିଶା ବାହାରୁ ଯୋଉ ବି ମାଲ ଆସି, ବହୁତ ଗୁଡ଼ିଏ ମାଲ ଆସି, ସବୁ କଥା ମାନେ ଯେତିକି ପରିବା ଜିନିଷ ହଉ, ଚାହେ ମୂଳ ଜିନିଷ ହଉ, ଅଗ ଜିନିଷ ହଉ, ସେ ପତ୍ର ହଉ, ସେ ଶାଗ ହଉ, ଯାହା ବି ଯେତିକି ବି କମ ସେ କମ ଯେତିକି ଜିନିଷ ତ ଏଇନା ବହୁତ ଶସ୍ତାରେ ଏଠି ନେଉଛନ୍ତି।
ଆଉ ଯାହା ମୁଁ ଦେଖିଲି, ଭୁବନେଶ୍ୱର ଯୋଉମାନେ ଖାଉଟି, ସେମାନଙ୍କ କତିରୁ ପଇସା ଲୁଟିବା ଚଲେଇଛନ୍ତି କମ ସେ କମ। ଏହା ଗୋଟେ କଥା ଯେହେତୁ ପଡ଼ିଛି। ଦେଖନ୍ତୁ, ଛୁଇଁ ବର୍ତ୍ତମାନ ସୁଦ୍ଧା ଆମେ ଛୁଇଁ ଯେତେବେଳେ ମୁଁ ୟା ପୂର୍ବରୁ ଯୋଉ ଛୁଇଁ ନଥିଲା ଓଡ଼ିଶାରେ, ଯେତେବେଳେ ଛୁଇଁ କମ ସେ କମ 200ରୁ 250 ଟଙ୍କା ଥିଲା ଯେତେବେଳେ, ଆମେ ବି କିଣି ଖାଇଛୁ ଭାଇମାନେ। ବର୍ତ୍ତମାନ ଛୁଇଁ 10 ଟଙ୍କାରେ କେହି ପଚାରୁନାହାନ୍ତି ଏଠି। ମାନେ ଏଇଭଳିଆ ସିଚୁଏସନ୍, 10 ଟଙ୍କାରେ କେହି ପଚାରୁନାହାନ୍ତି। ମାନେ ଯଦି ବାଡ଼ିଆ କତିରେ କିଣିବୁ 10 ଟଙ୍କାରେ, ଏଠି 7 ଟଙ୍କା 8 ଟଙ୍କାରେ ବି ଦେଇକି ଯାଉଛନ୍ତି। କାହିଁକି ନା ବେପାରୀଙ୍କର କ'ଣ ରହୁଛି କି ଜାଣେ, ଏତେ ଗୁଡ଼ିଏ ଲେବର ନେଇକି, ପୁଣି ଗୋଟେ ମାଲିକ ନେଇକି, ଆଉ ଆଣିବ ଗାଡ଼ି ଭଡ଼ା ନେଇକି, କୌଣସି ରହୁଛି କି ନାହିଁ ତାର ଠିକଣା କିଛି ନାହିଁ ଭାଇ। ଇଏ ହେଲା କଥା। ଯେହେତୁ ସମସ୍ତେ ଯେଉଁମାନେ ବି ଚାଷ କରୁଛନ୍ତି, ଆପଣମାନେ ଭଲ ଭାବରେ ଚାଷ କରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। କିନ୍ତୁ ବେପାରୀ ଚାହାନ୍ତି ଏଠି ଯଦିଓ ଏଇ 15 ଦିନ 20 ଦିନ ବା 2 ସପ୍ତାହ 3 ସପ୍ତାହ ଯଦି ଲସ୍ ହେଲା, ଗୋଟିଏ ଦିନରେ ତାଙ୍କୁ ବି ସେ ଲାଭ ଦେଇଥାଏ। ତ ସେମିତି ବି ପରିବାର ଆମେ ଯୋଉ ପରିବା ଯୋଉ ଆମେ ଚାଷ କରୁଛନ୍ତି, ଯେତିକି ବି କମ ସେ କମ ଯଦି ଆପଣ ବାଇଗଣ କରିଥିବେ, ବାଇଗଣ 2ଟା କରିଥିବେ, ଏଟା 2ଟା, ଅନ୍ୟାନ୍ୟ ଆଉ କିଛି ତିନି ଚାରିଟା ନିହାତି ପରିବା ଲଗେଇଥିବେ, ତ ନିହାତି ଆପଣ ଗୋଟେ ଗୋଟେ ଜିନିଷରେ ନିହାତି ପାଇବେ। ତ ଇଏ ଏଙ୍କର ଲକ୍ଷ୍ୟ କ'ଣ ଏଠି? ନହେଲେ କୌଣସି ଲାଭ ନାହିଁ କୌଣସି ଜିନିଷ। ଯାହା ଦେଖିଲି ଯେତିକି ଏମିତିଆ ପାଗ ଯୁଗ ପଡ଼େ, କୌଣସି ପନିପରିବା ନଥିବ, ଗୋଟିଏ ପରିବାରେ ମାନେ ଗୋଟିଏ ପନିପରିବାରେ କମ ସେ କମ ଭଲ ପଇସା ହୁଏ ମଧ୍ୟ। ସେଇ ଗୋଟେ ଗୋଟେ ପରିବାରେ ହିଁ ତାଙ୍କ ଲକ୍ଷ 2 ଲକ୍ଷ ପହଞ୍ଚିଯାଏ ଯେତିକି ବି ଗୋଟେ ଗାଡ଼ିରେ କମ ସେ କମ। ତ ଏମିତି ବେପାର ଏଠି ଯାହା ମୁଁ ଦେଖୁଛି, ନହେଲେ ଏଠି ଯାହା ଦେଖିଲି ମାର୍କେଟ ଭିତରେ ଯେତିକି ବି ମାନେ ଡେଲି ମାର୍କେଟରେ ବି, ଆଉ ଏଠି ଡେଲି ମାନେ ଡେଲି ମାର୍କେଟ ଏଟା ଯୋଉ ଦୈନିକ ମାର୍କେଟ ଯୋଉଟା ଆମର ଭୁବନେଶ୍ୱର ଯୋଉଟା ଅଛି, ଯେହେତୁ ଆଉ ଏଠି ବାସି ମାଲ କୌଣସି ଦିନ ବି ରୁହେନି। ମାନେ ରହିବ କୋଉଟା କି ଯୋଉଟା ମାନେ ଶୁଖିଲା ଜିନିଷ, ମାନେ କିଛି ଶୁଖିଲା ମାନେ କହିବାକୁ ଗଲେ ଯେମିତିକି ଆଳୁ, ପିଆଜ, ଆଉ ହେଲା ଗାଜର। ଗାଜର ତ ବେଶୀ ଦିନ ବି ରହିବନି, ଗାଜର ବି 2 ଦିନ ଅଧିକ ରହିବନି। ସେମିତି ଆହୁରି ବି କିଛି ମୂଳ ଜିନିଷ ମଧ୍ୟ ଅଛି ଆଉ ଯୋଉଟା ରହିବ। ଆଉ ବୋଇତାଳୁ ବି 15 ଦିନ, ମାସେ, 2 ମାସ ବି ରଖି ହେଇପାରିବ, କିଛି ଅସୁବିଧା ନାହିଁ ମଧ୍ୟ। ଫ୍ୟାନ୍ ତଳେ ଯୋଉ ରହିଲା, ବୋଇତାଳୁ ବି ରହିପାରିବ। ତ ଏଇଗୁଡ଼ାରେ ରେଟ୍ ଦେଖିକି ଚାନ୍ସ ମରାଯାଏ ତାଙ୍କର। ଯେହେତୁ ଯଦି ଅଧିକ ଜାମ୍ ହେଲା, ତାହେଲେ ଶସ୍ତାରେ ଦିଆଯାଏ। ଯେହେତୁ ଯେତିକି ଚାଷୀଙ୍କ କତିରୁ କିଣିଥିବେ, ତାଠୁ ବି କମ୍ ଦାର ମଧ୍ୟ ଦିଆଯାଏ ଏଠି। ମାନେ ଏତେ ଶସ୍ତା ଭାଇ ଏଇ ମାର୍କେଟରେ। ଆଉ 4 ଦିନ ଯାକ ଯେତିକି ବି ଦେଖୁଛି ଭାଇ, ଟମାଟୋ ସେଠି 60 ଟଙ୍କାରେ କିଣା। ମାନେ ନୂଆ ବାଡ଼ିଆ ଯେତିକି ବି ନୂଆ ବାଡ଼ି, ମାନେ ନୂଆ ବାଡ଼ି ଯେତିକି କରୁଛନ୍ତି, କମ ସେ କମ 60 ଟଙ୍କାରେ ହିଁ କିଣା ହେଇଛି, ବୁଝିଲୁ। ଟମାଟୋ ଦେଖନ୍ତୁ, 60 ଟଙ୍କାରେ କିଣା ହଉଛି, 50 ଟଙ୍କାରେ ବିକ୍ରି ହଉଛି। ଆଉ ଗୋଟେ ଗୋଟେ ଦିନ ଏମିତି, ମାନେ କାହିଁକି ନା ଯୋଉ ବେପାରୀ ବି କମ ସେ କମ ସିଏ କଣ ଚାହାନ୍ତି, ଯେତିକି ବି ମୁଁ ଯଦି 2 ଲକ୍ଷ ବି ଲସ୍ ହେଇଥାଏ, ଗୋଟିଏ ଗାଡ଼ିରେ ସେ 2 ଲକ୍ଷ ଟଙ୍କା ତା ଡବଲ ଟଙ୍କା ଉଠେଇବ। ସେଇଥିପାଇଁ ଏସବୁ ଯେତିକି ବି ବର୍ତ୍ତମାନ ବି ଟମାଟୋ ଅଛି, ସେ ରୁଡ଼ିଆ ମୁଡ଼ିଆ, ସେ କଣା କୁଜା କେମ୍ପା ସବୁ ଆଣିକି ଆସୁଛନ୍ତି, ସେ 50 ଟଙ୍କାର ହଉ ପଛେ ଦଉଛନ୍ତି। କାହିଁକି ନା ଇଏ ମାଲିକ ଜାଣିବ, ଯେହେତୁ ସବୁବେଳେ ଟମାଟୋ ଚାଲୁଥାଉ ଭାଇ, ମାନେ ଟମାଟୋ ସିଏ ଆଣୁଛି ତ ସବୁବେଳେ ଆଣିଥାଉ। ତାଙ୍କର କିଛି ରୁଲ ରେଗୁଲେସନ ବି ଅଛି ମଧ୍ୟ ୟାର, ଯୋଉ ବିକ୍ରି ବାବଦରେ, ମାନେ ଯୋଉ ଚାଷୀ ଆଣୁଛନ୍ତି ତାର କିଛି ରୁଲ ରେଗୁଲେସନ ବି ଅଛି ମଧ୍ୟ। ସେ ଯେତେ ଟ୍ରିପ୍ ଆଣିବ ସେତେ ତାର ତ କମିଶନ, ଯାହା କମିଶନ ଗଲେ ମଧ୍ୟ ତାର କମିଶନ ଅଛି ଭାଇ। ଚାଷୀ କାହିଁକି ଚାଷୀଙ୍କୁ ତୋର 60 ଟଙ୍କା ଆଣିଛି ମାନେ ନିହାତି ଚାଷୀଙ୍କୁ 60 ଟଙ୍କାରେ ହିଁ ପେମେଣ୍ଟ କରିବ। ଏଠି 20 ଟଙ୍କା ବିକ୍ରି ହେଲେ ବି ତମେ 60 ଟଙ୍କାରେ ଏଠି ଚାଷୀଙ୍କୁ ଦବ। ମାନେ ନିଜର କୋଉର ବେପାରର ଲସ୍, ସେଇ ବେପାରୀ ଗୋଟେ ଦିନରେ ସିଏ ଉଠେଇବ ସେ ପଇସା। କାହିଁକି ନା ସେ ଚାଲିଥିବ ଚାଲିଥିବ, ଗୋଟେ ଦିନ ଏମିତି ଆସେ, ମାନେ ଏଇଟା କହି କୁହନ୍ତିନି ମଧ୍ୟ, ଯାହା ମୁଁ ଲକ୍ଷ୍ୟ କନି ଯେତିକି, ମାନେ ଏଇଭଳିଆ ମାନେ ବେପାରୀ ମାନେ ଏଇଭଳିଆ କରୁଛନ୍ତି। ଯୋଉମାନଙ୍କର ପଇସା ଅଛି, ଯୋଉ ବଡ ବଡ ବେପାରୀଙ୍କର, ତ ସେଇମାନେ ଏଇ ବିଜନେସ ହିଁ ଚଲେଇଛନ୍ତି। କାହିଁକି ନା ଲସ୍ ହେଇ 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 ଚାଲିଥିବ, ଲସ୍ ହେଇ ଗୋଟେ ଦିନରେ ଆପଣଙ୍କୁ ଏମିତି ଉଠେଇବ, ମାନେ ଉପରକୁ ଉଠେଇଦବ, ଯାହା ମାନେ ଗୋଟେ ବଡ ମଣିଷ ହବ ସେଇଭଳିଆ। ମାନେ ଏଇ ବେପାର ଲାଇନ ଏଇଭଳିଆ କରୁଛନ୍ତି ସମସ୍ତେ। ତଥାପି ତ ଚାଲ, ଆଉ ଯେତିକି ପନିପରିବା ଯାହା ବି ବିକ୍ରି ହଉଛି, ଯେତିକି ବି ଯୋଉଠି ବି ଯାହା ଆଣୁଛନ୍ତି ବର୍ତ୍ତମାନ, ଆପଣ ବି ଦେଇ ଦିଅନ୍ତୁ ମଧ୍ୟ, ଆଉ ନ ରଖିକି, କାହିଁକି ନା ଖରା ଆସିଛି, ପୁଣି ନଷ୍ଟ ହବ ଆପଣଙ୍କର, ପାଣି ଖର୍ଚ୍ଚ ହବ, ବିଭିନ୍ନ ଖର୍ଚ୍ଚ ହୋଇଥାଏ। ତ ଯୋଉ ଟମାଟୋ ଯେତିକି ରହିଲା, ଆପଣମାନେ ସବୁ ଯାହା ବି 20 ଟଙ୍କାରେ, 25 ଟଙ୍କା, ଯାହା ବି ଆପଣ ଯିଏ ବେପାରୀ କହୁଛନ୍ତି, ଆପଣ ଦେବା ପାଇଁ ଚେଷ୍ଟା କରିବେ। ତ ଚାଲ, ଆଉ ଭିଡ଼ିଓ ମାନେ ଯଦି ଲାଗେ ଆପଣଙ୍କୁ ଭଲ ଲାଗେ, ଏଇଠି ଭିଡ଼ିଓ କାହିଁ ବନେଇଉନି ଆପଣ କାଳେ କ'ଣ କହିଦେବ ବୋଲି ମୁଁ କିଛି ବନଉନି ମଧ୍ୟ। ଆଉ ନିହାତି ଆପଣଙ୍କୁ ଟିକେ ଟିକେ ଜଷ୍ଟ ଖାଲି ବଜାର ଯୋଉ ୟା ପୂର୍ବ ଭିଡ଼ିଓରେ ଦେଇଥିଲି, ଯୋଉ ଆପଣ ଦେଖିଥିବେ ମଧ୍ୟ। ତ ଟିକେ ଟିକେ ଯାହା, କାହିଁକିନା ଏଠି ରେଟ୍ 9ଟା 9:30 ବା ସକାଳେ ଖୋଲେ ନାହିଁ କେବେ, କାହିଁକିନା ବଡ଼ ବଡ଼ ଯୋଉମାନେ ମାଷ୍ଟର ମାନେ ଆସିନଥିବେ, ତାଙ୍କ ରେଟ୍ କେବେ ଡିକ୍ଲେୟାର କରନ୍ତି। ସକାଳେ ଡିକ୍ଲେୟାର କରୁନଥିଲେ, କିନ୍ତୁ ମୁଁ ଆଦିନ ଭିଡ଼ିଓ ବନେଇଲି, ତ ଆପଣମାନଙ୍କୁ ଦେଇଦେଲି ମଧ୍ୟ। ଆଉ ତ ଚାଲ, ଆଉ କଣ ଯଦି ଆପଣମାନେ ଜାଣିଛନ୍ତି ୟା ବିଷୟରେ, ତ ପନିପରିବା ବିଷୟରେ, କାହିଁକିନା ଏଠି କୌଣସି ପନିପରିବା ରୁହନି ଭାଇମାନେ। ଆପଣ ଭାବୁଛନ୍ତି ପଚି ଯାଉଛି ବୋଲି, କେବେ ପଚିବେନି। ଯଦି 2 ଟଙ୍କାରେ କିଣିଥାନ୍ତେ, ଆଉ ସିଏ 50 ପଇସାରେ ବିକିବା କରି ବାଧ୍ୟ ହୁଅନ୍ତି। ତ ଏଇଭଳିଆ ପନିପରିବା ଚାଲିଛି। ତଥାପି ସେଠି ଯୋଉମାନଙ୍କର ଚାଷୀ ଯୋଉ ବଡ଼ ହଉ ଛୋଟ ହଉ, ଯେତିକି ଚାଷୀମାନେ ଯେଉଁମାନେ ବି ମାନେ ବିକୁ ମାନେ ସେଠି ମାନେ ବିଲରେ ବିକୁଛନ୍ତି, ଯେତିକି ଚାଷୀ ରେଟ୍ କରିକି ଆଣିଥାଏ, ସେତିକିରେ ବେପାରୀ ଦେଇଥାଏ ମଧ୍ୟ। ଏଠି କମ୍ ହେଲେ ବି ସେତିକି ଦିଅନ୍ତି। ତ ଚାଲ, ଚାଷୀ ବଞ୍ଚିବା ଦରକାର ଆଉ ବେପାରୀ ବି ବଞ୍ଚିବା ଦରକାର। ଆଉ ରହୁଛି, ଯେଉଁମାନେ ଭଲ ଲାଗେ ନିହାତି ଲାଇକ୍ ଗୋଟେ ଦେବେ ଭାଇ। ଲାଇକ୍ ଦେଲେ କ'ଣ ପଇସା ପଡ଼ିଯାଉଛି ଆପଣଙ୍କୁ? ପଇସା ତ ପଡ଼େନି, ତ ଗୋଟେ ଲାଇକ୍ କରିଦେବେ, କିଛି ଅସୁବିଧା ନାହିଁ। ତ ଲେଟ୍ ରହୁଛି ଭାଇ।